ବ୍ରିଟେନରେ ବଡ଼ ଦୁର୍ଘଟଣା। ଭିଡ଼ ଭିତରକୁ ଅଚାନକ ଧସେଇ ପଶିଲା କାର୍। ଫୁଟବଲ ଭିକ୍ଟ୍ରି ପରେଡ୍ ବେଳେ ମାଡ଼ିଗଲା କାର୍। 27ରୁ ଅଧିକ ଆହତ। ଆହତଙ୍କ ଭିତରେ ଚାରି ଶିଶୁ, ଜଣେ ଶିଶୁ ସମେତ ଦୁଇ ଗୁରୁତର ହୋଇଛନ୍ତି। କାର୍ ଚାଳକଙ୍କୁ ଗିରଫ କରି ଲିଭରପୁଲ ପୋଲିସର ତଦନ୍ତ ଜାରି ରହିଛି। ଦୁର୍ଘଟଣାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ କେୟାର ଷ୍ଟାମର କହିଛନ୍ତି, ଲିଭରପୁଲର ଦୃଶ୍ୟଗୁଡ଼ିକ ଭୟଙ୍କର ଏବଂ ଜରୁରୀ ସେବାଗୁଡ଼ିକର ତୁରନ୍ତ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଦେଇଛନ୍ତି। ସୂଚନା ଅନୁଯାୟୀ, ସୋମବାର ବ୍ରିଟେନର ଲିଭରପୁଲ ସହରରେ ଏପରି ଅଘଟଣ ଦେଖିବାକୁ ମିଳିଥିଲା। ପ୍ରିମିୟର ଲିଗ୍ର ଟ୍ରଫି ଜିତିବା ଖୁସି ପାଳନ କରୁଥିବା ସମୟରେ ଫ୍ୟାନ୍ସଙ୍କ ଭିଡ଼ ଭିତରକୁ ହଠାତ୍ କାର୍ ପଶି ଆସିଥିଲା। ଅତି କମ୍ରେ 27 ଜଣ ଲୋକ ଏହାର ଶିକାର ହୋଇଛନ୍ତି। ପରେ କାର୍ ଚାଳକକୁ ପୋଲିସ ଗିରଫ କରି ଦୁର୍ଘଟଣାର କାରଣକୁ ଜାଣିବା ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଗାଡ଼ି ଚାଳକ ଜଣକ 53 ବର୍ଷୀୟ ଲିଭରପୁଲର ବାସିନ୍ଦା ବୋଲି ସୂଚନା ମିଳିଛି, ଯାହାପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। Bureau report, K News Odisha.